ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ଭିଡ଼ିଓ ମାଧ୍ୟମରେ କିପରି କେତେ ଗୁଡ଼ିଏ ଫ୍ରାକ୍ସନ୍ ମଧ୍ୟରେ କିଏ ଲାର୍ଜର ଆଉ କିଏ ସ୍ମଲର ଦେଖେଇବି। ମାତ୍ର 5 ସେକେଣ୍ଡରେ କିପରି ଏହାର ସଲ୍ଭ କରିହେବ। ଦେଖନ୍ତୁ, ଗୋଟେ ଫ୍ରାକ୍ସନ୍ ଅଛି 25/28, ଗୋଟେ ଫ୍ରାକ୍ସନ୍ ଅଛି 53/59, ଗୋଟେ ଫ୍ରାକ୍ସନ୍ ଅଛି 41/45, ଗୋଟେ ଫ୍ରାକ୍ସନ୍ ଅଛି 93/105। 25ରୁ 28 ଭିତରେ ଡିଷ୍ଟାନ୍ସ ହେଉଛି କେତେ ନା 3। 53ରୁ 59 ଭିତରେ ଡିଷ୍ଟାନ୍ସ ହେଉଛି 6। ଆଉ 41ରୁ 45 ଭିତରେ ଡିଷ୍ଟାନ୍ସ ହେଉଛି 4। 93ରୁ 105 ଭିତରେ ଡିଷ୍ଟାନ୍ସ ହେଉଛି 12। ତାହେଲେ 3, 6, 4, 12 ମଧ୍ୟରେ ଲସାଗୁ ନେଇଗଲେ କେତେ ହେଇଗଲା? 12। ଲସାଗୁ ହେଲା 12, 12। ତେଣୁକରି ଆମେ 12 ହେଲେ 3ରେ କେତେ ଗୁଣିଲେ ହେବ 12 ନା 4 ଗୁଣିଲେ ହେବ 12। 4 ଗୁଣିଲେ ହେବ 12। ତେଣୁକରି 25ରେ ଆମେ ସେଇ 4 ଗୁଣିଦେବା, ହେଇଗଲା 100। ତେଣୁକରି 6ରେ କେତେ ଗୁଣିଲେ, ସେହିପରି ଭାବରେ 6ରେ କେତେ ଗୁଣିଲେ ହେବ 12 ନା 2 ଗୁଣିଲେ ହେବ 12। ତେଣୁକରି ସେଇ 2ରେ 53କୁ ଆମେ ଗୁଣିଦେବା, କେତେ ହେଲା ନା 106। 4ରେ କେତେ ଗୁଣିଲେ ହେବ 12 ନା 4ରେ 3 ଗୁଣିଲେ ହେବ 12। 3ରେ ଆମେ 41 ଗୁଣିଦେବା, ହେଇଗଲା 123। ତାପରେ ଆମେ 12ରେ କେତେ ଗୁଣିଲେ ହେବ 12 ନା 1 ଗୁଣିଲେ ହେବ 12। ସେଇ 1ରେ 93କୁ ଗୁଣିଦେବା। ସେଇ 1ରେ 93କୁ ଗୁଣିଲେ ହେବ କେତେ ନା ସେଇ 93। ତାପରେ ଆମର ବାହାରିଗଲା 100, 106, 123, 123, 93। ତେଣୁକରି ଏମାନଙ୍କ ମଧ୍ୟରେ ବଡ଼ ହେଉଛି 123। ତେଣୁକରି 123 କାହା ଇଏରୁ ବାହାରିଥିଲା, କେଉଁ ଭଗ୍ନାଂଶରୁ ନା 41/45 ଭଗ୍ନାଂଶରୁ ବାହାରିଥିଲା। ତେଣୁକରି ଲାର୍ଜର ଆଙ୍କ ମଧ୍ୟରେ କିଏ? 123। ତେଣୁକରି 41/45 ହେଉଛି ଲାର୍ଜର। ଆଉ କିଏ ସ୍ମଲର ନା ସ୍ମଲର ହେଉଛି ସବୁଠାରୁ 93। 93ର କାହା ଇଏରୁ ବାହାରିଥିଲା ନା 93/105ରୁ ବାହାରିଥିଲା। ତେଣୁକରି ସବୁଠାରୁ ସ୍ମଲର ହେଲା 93/105। क्या आप कर सकते हैं सिर्फ 5 सेकंड में फ्रैक्शन को सॉल्व?